ଚଳିତ ବର୍ଷ ବିବାହ କରିଥିବା ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କେବଳ ଖୁସି ଆଉ ଖୁସି। ସାଂସାରିକ ଜୀବନ ସୁଖମୟ ହେବା ସାଙ୍ଗକୁ ଚଲାପଥରେ ପୁଷ୍ପବର୍ଷଣ ହେବ। ସବୁ ଦୁଃଖ ଦୂର ହୋଇଯିବ। ଜୀବନରେ ନୂଆ ସମ୍ଭାବନା ଆସିବ। ଆଉ ଅନେକ କ୍ଷେତ୍ରରେ ଏହି ରାଶିର ଦମ୍ପତି ଅନେକ ଲାଭ ପାଇପାରିବେ। ତିନୋଟି ଗ୍ରହର ମିଳନ କିଛି ରାଶିର ଭାଗ୍ୟ ବଦଳାଇ ଦେଇପାରେ। ପ୍ରଥମେ ଜାଣିବା ସିଂହ ରାଶି ବିଷୟରେ। ସୂର୍ଯ୍ୟଙ୍କ ଗମନାଗମନ କାରଣରୁ ତ୍ରିଗ୍ରହୀ ଯୋଗ ଗଠନ ହେତୁ ସିଂହ ରାଶିର ଲୋକମାନେ କେବଳ ଲାଭ ପାଇବେ। ଆଗାମୀ ଦିନରେ ଆପଣ ଉପକୃତ ହେବେ। ଧାର୍ମିକ ପ୍ରସଙ୍ଗରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାଇପାରିବେ। ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ହେବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହୋଇପାରେ। ଏତେ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ସମାପ୍ତ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ଭଲ ଚାଲିଛି। ବିବାହ ଜୀବନ ବେଶ ସୁଖମୟ ହେବ, ଯାହା ଆପଣ କେବେ ଭାବି ମଧ୍ୟ ନଥିବେ। ସେହିଭଳି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଦାମ୍ପତ୍ୟ ଜୀବନ ହସ ଖୁସିରେ ପୂରି ଉଠିବ। ଏହି ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରର ମିଳନ ଲାଭଦାୟକ ହେବ। ଆୟ ବଢ଼ିପାରେ। ଜୀବନରେ ସଫଳତା ପାଇବା ପାଇଁ ଆପଣ ଅନେକ ସୁଯୋଗ ପାଇବେ। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିପାରନ୍ତି। ପରିବାରରେ ସୁଖର ପରିବେଶ ରହିବ। ସମ୍ପର୍କ ଉନ୍ନତି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପାଇବେ ଏବଂ ନିଯୁକ୍ତ ବ୍ୟକ୍ତିମାନେ ଚାକିରିରେ ସଫଳତା ପାଇବେ। ସେପଟେ ମିଥୁନ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଗମନାଗମନ ଲାଭଦାୟକ ହେବ। ତ୍ରିଗ୍ରହୀ ଯୋଗ ଗଠନ ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣ ସଫଳତା ପାଇବେ। ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିଛି। ଆଗାମୀ ଦିନ ଆପଣଙ୍କ ପାଇଁ ନୂଆ ଖୁସି ଆଣିବ।